ଆଉ ଏଠି ପୁରା ହାଫ୍ ଲିଟର କ୍ଷୀରଟା ହିଁ ମୁଁ ଏଥିରେ ଦେଇଦେବି। Hi friends, good morning, welcome to my channel Odia Vlogger Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ବାତ୍ୟା ସରିଗଲା, ଏବେ ପାଗ ବଢ଼ିଆ କ୍ଲିଅର୍ ଅଛି। ପୁରା କ୍ଲିଅର୍ ନଥିଲେ ବି ଟିକେ କ୍ଲିଅର୍ ଅଛି। ଆଉ ଆଜି ହେଉଛି 27 ମେ, ଆଉ ଆଜି ମୋ ହଜବେଣ୍ଡଙ୍କର ଅଛି ଜନ୍ମଦିନ। ତ ସକାଳୁ ତାଙ୍କୁ ଏମିତି ଜଷ୍ଟ ୱିଶ୍ କରିଦେଇଛୁ। ଆଉ ତାଙ୍କ ଜନ୍ମଦିନ ଆଜି କ'ଣ କ'ଣ ସବୁ ହେବ, ସେସବୁ ଆପଣମାନେ ଆଜି ଏ ଭିଡ଼ିଓରେ ଦେଖିବାକୁ ପାଇବେ। ସେଥିପାଇଁ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଭଲ ଲାଗିଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏବେ ମୁଁ ଅଛି କିଚେନରେ। ସକାଳୁ ସକାଳୁ ଟିଫିନ୍ ବି ବନେଇ ଦେଇଛି। ଆଜି ଟିଫିନ୍ରେ ଅଛି ଉପମା ଆଉ ଘୁଗୁନି। ଆଉ ନାନୀ ଯେହେତୁ କହିଲେ ଭାତ ଖାଇବେ, ତ ତାଙ୍କର ଆଳୁ ଆଉ ଟମାଟୋକୁ ସେକି ଦେଇଛି। ଆଳୁ ସିଝା ଅଛି ଆଉ ଟମାଟୋକୁ ଟିକେ ଭାଜି ଦେଇଛି, ତାକୁ ଚକଟିକି ଖାଇଦେବେ। ସେଥିପାଇଁ ନାନୀ ଏଇଠି ପିଆଜ କଟାକଟି କରିଦେଉଛନ୍ତି ତାଙ୍କର। ଆଉ ଚିଆଁ ଖାଲି କହୁଛି କାଖ ହେବ। ତ ଏଇଟା ଖାଇକି ହଜବେଣ୍ଡ ଆଜି ଅଫିସ୍ ପଳେଇବେ। ଆଜି ତାଙ୍କର ଅଫିସ୍ ଖୋଲିଲା। ତ 2 ଦିନ ବାତ୍ୟା ପାଇଁ ବନ୍ଦ ଥିଲା, ଆଜି ତାଙ୍କ ଅଫିସ୍ ଖୋଲିଛି। ତ ସେ ଟିଫିନ୍ କଲା ପରେ ଅଫିସ୍ ପଳେଇବେ। ତାପରେ ତାଙ୍କ ପାଇଁ କ'ଣ ସବୁ ପ୍ରିପାରେସନ୍ କରିବା ତାଙ୍କ ବର୍ଥଡ଼େ ପାଇଁ, ଆପଣମାନେ ବି ତ ମୋ ସହିତ ରହିବେ, ଦେଖିବେ। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା। ଏବେ ଆମେ ଟିକେ ବାହାରକୁ ଯାଉଛୁ, କିଛି ଜିନିଷ ଆଣିବାର ଅଛି। ତ ଏଇଠି ନାନୀ ଆସିବେ ଗେଟ୍ ତାଲା ଦେଇକି। ଏଇଠି ଅଂଶୁ ସାର୍ ଅଛନ୍ତି ରେଡ଼ି। ବାସ୍ ଏତିକି ଜିନିଷ ଆଣିବା ପାଇଁ ଯାଇଥିଲୁ ସେ ପାଖ ଦୋକାନକୁ। ଏଇଠି ବିସ୍କେଟ୍, ଇନୋ, ଚେରି, କ୍ଷୀର ଆଉ କିଛି ଚକୋଲେଟ୍ସ। ତ ଏସବୁ ସାର୍ଙ୍କର କେକ୍ ବନେଇବା ପାଇଁ ଆସିବ। ସେ ଆସିବା ପୂର୍ବରୁ ଫଟାଫଟ ବନେଇଦେବି ମୁଁ। ସେ ଆସିବା ପୂର୍ବରୁ ମୁଁ ଫଟାଫଟ କେକ୍ ବନେଇଦେବି, ତାଙ୍କୁ ଜାଣିବାକୁ ବି ଦେବିନି, କାରଣ ପୂର୍ବଥର ସେ ଜାଣି ଯାଇଥିଲେ ମୁଁ ବନଉଥିଲି ବୋଲି। ତ ଚାଲନ୍ତୁ କେକ୍ ବନେଇବା। ମୋ କେକ୍ ପାଇଁ ଗୋଟେ କଂସାରେ ଜଷ୍ଟ ଏ ବିସ୍କେଟ୍ ତାକୁ ଏମିତି ଜଷ୍ଟ କ୍ରସ୍ କରିକି ପକାଇଦେବି। ଆଉ ଏଠି ପୁରା ହାଫ୍ ଲିଟର କ୍ଷୀରଟା ହିଁ ମୁଁ ଏଥିରେ ଦେଇଦେବି। ପୁରା ପେଷ୍ଟ ହେଲା ପର୍ଯ୍ୟନ୍ତ ମିଶାଇଦେବା। ଯେହେତୁ ଲାଇନ୍ ନାହିଁ, ସୋ କରିହେବନି କିଛି। ଆଉ ଟିକେ ଭିଜିବା ପାଇଁ ଛାଡ଼ିକି ଆକୁ ମିଶାଇଦେବି ମୁଁ। ତ ଏଇଠି ମୁଁ ତାକୁ ପୁରା ମିଶାଇ ଦେଇଛି ଆଉ ଏଇ ଟାଇପ୍ର କନସିଷ୍ଟେନ୍ସି ହେଇଛି। ଆଉ ଏବେ ସେଇଥିରେ ପକାଇଦେବା କିସମିସ୍। ଯେଉଁ କାଜୁ କଟ୍ କରି ରଖିଥିଲି, ସେ କାଜୁକୁ ବି ପକାଇଦେବା। ସବୁକୁ ଭଲରେ ମିକ୍ସ କରିଦେବା। ଓଭେନକୁ ମୁଁ ସେଇଠି ହିଟ୍ ହେବାକୁ ଛାଡ଼ି ଦେଇଛି, ପ୍ରି ହିଟ୍। ଆଉ ଲାଇନ୍ ଆସିଯାଇଛି ଏବେ, ଯାହା ହଉ ଓଭେନ୍ ହିଁ କରିଦେବି, କାରଣ ଭାବୁଥିଲି କଡ଼େଇରେ କରିବି ବୋଲି। କେକ୍ ବେସ୍ଟାକୁ ଏଇଠି ମୁଁ ଗ୍ରୀସିଂ କରିଦେଇଛି, ଅଏଲ୍ ଗ୍ରୀସ୍ କରିଦେଇଛି। ଏବେ ଏଇଥିରେ ଏ ବାଟରଟାକୁ ପକାଇବା। ତା ପୂର୍ବରୁ ଇନୋ ପକାଇଦେବା ଏଇଥିରେ ଆଉ ତାକୁ ଫଟାଫଟ ମିଶାଇବା। ଯେତେ ଜଲ୍ଦି ଇନୋ ପକାଇବେ, ସେତେ ଜଲ୍ଦି ଆମକୁ କେକ୍ଟା ବସେଇବାର ଅଛି। ଆମକୁ ଫେଣ୍ଟି ଦିଏ। ତ ଏଇଠି ମୁଁ ତା ଉପରେ ଆଉ କିଛି ଅରେଞ୍ଜ ଚକୋଲେଟ୍କୁ ଚୁନା କରିକି ଦେଇଦେଇଛି। ଏବେ ମୁଁ ଏଇଟା ଓଭେନରେ ବସେଇଦେବି। ଏବେ ମୁଁ ବସେଇ ଦେଇଛି ଓଭେନରେ। ୱେଟ୍ କରିବା ଆମେ 20 ମିନିଟ୍ସ। 20 ମିନିଟ୍ସ ପରେ ଚେକ୍ କରିବା, କେକ୍ ହେଇଯାଇଥିବ ରେଡ଼ି। କେକ୍ ବସେଇଥିଲି ଓଭେନରେ, ଲାଇନ୍ ପୁଣି କଟିଗଲା। ବେକାରରେ ଓଭେନରେ ବସାଉଥିଲି, ଫାଇନାଲି ପୁଣି କଡ଼େଇରେ ବସେଇ ନେଲି। ଏବେ କେକ୍ଟା କଡ଼େଇରେ ବସିଛି, ବାସ୍ନା ବି ହେଲାଣି, ହେଇ ଆସିଲାଣି ବୋଧେ। ହେଇଗଲା ପରେ ମୁଁ ଚେକ୍ କରିକି ଆପଣମାନଙ୍କୁ ଦେଖେଇବି କେକ୍ଟା କେମିତି ହେଇଛି। ମୁଁ ନା କେକ୍ ବସେଇବାର 10 ମିନିଟ୍ ଯାଇନି, ବସେଇଥିଲି, ଲାଇନ୍ କଟିଗଲା। ତ କ'ଣ କରିବି, ପୁଣି ଓଭେନରୁ ଟ୍ରାନ୍ସଫର୍ କରିକି ଆଣିଲି କଡ଼େଇକୁ, କଡ଼େଇରେ ବସେଇ ଦେଇଛି। ବାକି ଓଭେନରେ ବସେଇଲେ ଆମକୁ 20 ମିନିଟ୍ସ ବସେଇବା ପାଇଁ ପଡ଼ିବ, କିନ୍ତୁ କଡ଼େଇରେ ବସିଲେ ତା ଡବଲ୍, ମାନେ 40 ମିନିଟ୍। 40 ମିନିଟ୍ ବସିଲା ପରେ କେକ୍ଟା ଟିକେ ଚେକ୍ କରିଦେବେ। ଯଦି ହେଇନଥିବ, ଛୁରୀ ପୁରେଇ ଟେଷ୍ଟ କରିବେ। ଏଇ ସାଇଡ଼୍ରୁ ଏମିତି ପୁରେଇକି ଟେଷ୍ଟ କରିବେ। ଯଦି ଆ ଦେହରେ କିଛି ନ ଲାଗିଲା, ଜାଣିବେ କେକ୍ ହେଇଯାଇଛି। ଆଉ ଯଦି ଟିକେ ଟିକେ ଲାଗୁଛି, ଅଠାଳିଆ ଲାଗୁଛି, ତ ତାକୁ ଆଉ 10 ମିନିଟ୍ ବେକ୍ ପାଇଁ ଛାଡ଼ିଦେବେ। ତାପରେ କେକ୍ ହେଇଯିବ ରେଡ଼ି। ମୋ କେକ୍ ଦେଖିବା ହେଇସାରିଲା ପରେ। ଏଇଠି ମୋ କେକ୍ ହେଇଯାଇଛି ରେଡ଼ି। ଏଇଟାକୁ ବାହାର କରିଦେବା, ତାପରେ ଡେକୋରେଟ୍ କରିବା। ସବୁବେଳେ ତମେ ଜାଣିଯାଉଛ ମୁଁ ଯେତେବେଳେ ବନଉଛି ନା।
କ'ଣ ଚଲେଇଛ ଏଠି? ଏଠି ଚେରି କୋଳି କାଟି, ଏଠି କ'ଣ ଗୋଟେ କେକ୍ ବନେଇ, ଏଠି ଗୋଟେ କ'ଣ ତେଲ ଥୁଆ ହେଇଛି, ସେଠି କ'ଣ ଗୋଟେ ଚକୋଲେଟ୍, ଏଟା ଗୋଟେ କ'ଣ ଓଭେନ୍ ଗ୍ଲୋଭ୍ସଟା ବାହାର କରିଛ। କ'ଣ ଚଲେଇଛ?
ତମେ ତ ଆସିଗଲ, ମୁଁ ତାକୁ ଲୁଚେଇ କରିଥିଲି।
ଲୁଚେଇ କରିଥିଲ? କାହିଁ ଲୁଚେଇଥିଲ?
ସରପ୍ରାଇଜ ଦେବି ବୋଲି।
ହୁଁ।
ତମେ କେରକେରା କରିଦେଲ।
କେରକେରା କରିଦେଲି।
ଏଇଠି ମୁଁ ଏଇଟା କ'ଣ ଆପଣମାନେ କହିପାରିବେ ଯଦି କୁହନ୍ତୁ ଜଲ୍ଦି। ଏଇଟା ହେଉଛି ବେସନଟା। ବେସନକୁ ମୁଁ ଜନ୍ତିକି ଏମିତି କାଟି ନେଇଛି। ଏଇଠି ଭେଣ୍ଡି ଭଜା, ପୋଟଳ ଭଜା ଆଉ ଏମିତି ସବୁ କିଛି କରିନେଇଛି। ତ ଖାଇଲା ବେଳେ ନିଶ୍ଚୟ ଦେଖେଇବି କ'ଣ ଆଇଟମ୍ ଅଛି। ତ ଆଜି ସବୁ ଖାଇବାରେ ଅଛି ଏସବୁ: ଭାତ, ଡାଲି, ଚିଲି ବେସନ, ପୋଟଳ ଭଜା ଆଉ ଭେଣ୍ଡି ଭଜା। ସେ ଆସନ୍ତୁ, ଟେଷ୍ଟ କରି କହିବେ କେମିତି ହେଇଛି। ଏଇଟା ତାଙ୍କ ବର୍ଥଡ଼େ ସ୍ପେଶାଲ୍ ଥାଳି। କେମିତି ଲାଗୁଛି? କେଉଁଟା ବେଶୀ ଭଲ ଲାଗୁଛି?
ଭଲ ଲାଗୁଛି ଏଇଟା ବେସନ।
ଚିଲି ବେସନ।
ମୋ ପାଇଁ ଲଙ୍କା ବି ପକେଇଛ?
ହୁଁ, ତମ ଜନ୍ମଦିନ ଆଉ ତମ ଫେଭରେଟ୍ ବା ହେଇଛି। ଆମେ ଚାଲିଲୁ ଖାଇବାକୁ। ଏଇଟା ଅଛି ମୋ କେକ୍ର ଫାଇନାଲ୍ ଲୁକ୍। ଏମିତି ମୁଁ ଡେକୋରେଟ୍ କରିଛି। ଏଇଟା ଯେଉଁ ସରପ୍ରାଇଜ୍ ରଖିଥିଲି ତ ସରପ୍ରାଇଜ୍ ରହିଲାନି। ତ ଏଇଠି ବର୍ଥଡ଼େ ବୟ, ଏ ନିଅ, କେକ୍ଟା ପୁରା ତୁମର। କାଟିକି ଆମକୁ ଟିକେ ଟିକେ ଦେବ ଆଉ ହେଲା।
ଏଇ ଫଟୋଟା ଫେସବୁକରେ ସେୟାର କରିଛ।
ହଁ, you are my king. ଏବେ ସେଲିବ୍ରେସନ୍ ଟାଇମ୍। ମୁଁ ଫ୍ରଣ୍ଟ କ୍ୟାମେରା କରିଦିଏ, ଦେନ୍ କରିବା। ଏଇଠି ରହିଲା କେକ୍।
ଟାଇମ୍ ହେଇଛି 6:43।
ନନାଙ୍କୁ ୱେଟ୍ କଲୁ, ନନାଙ୍କର ଲେଟ୍ ହେବ, ସେଥିପାଇଁ ଯେହେତୁ ଭିଡ଼ିଓ ପକେଇବା ତ ଆମେ। Happy birthday to you, happy birthday to you, happy birthday dear ବାବା କହୁନୁ, happy birthday to you. First ପିସ୍ଟା ହେଉଛି। ସେ ଆଁ କରି ଅନେଇଛି, କହୁଛି ମତେ କେହି ଦଉନାହାନ୍ତି। ସ୍ପଞ୍ଜି କେକ୍, କେତେ ସ୍ପଞ୍ଜି ହେଇଛି ଦେଖନ୍ତୁ କେକ୍ଟା। କେକ୍ ଖାଉଛୁ, କଟାକଟି ସରିଗଲା।
ଏଠୁ ଅଂଶୁ ବି ଖାଉଛି, ଚେରି ଖାଉଛି ମାଗି ମାଗି। ଦେଲ ତା ପାଟିରେ। ସେଇଠି ଚେରି 15ଟା ଖଣ୍ଡେ ଖାଇଲାଣି। ଦେଖିବା ଅଂଶୁ, କେମିତି ଚବଉଛୁ? ହଉ, ଖା।
ପପି ନେ। ପପି ବି ଖାଇଲା କେକ୍, ତାକୁ ବି ଏଇଟା ବହୁତ ଭଲ ଲାଗେ ନା। ଏଇଠି ସବୁ ଚାଲିଛି ଖାଇବା ପିଇବା। ତ ଏମିତି ଥିଲା ଆଜି ଆମର ଦିନଟା ଆଉ ଏମିତି ସେଲିବ୍ରେସନ୍ ହେଲା। ଲକଡାଉନ୍ ଅଛି ତ କିଛି କରି ହଉନି।
ଏଠିକା।
ତଥାପି ଯାହା ଯେମିତି ହେଲା ସେତିକି କଲୁ। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ବାଏ।